ବୁଦ୍ଧି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ।
ଭଲେ।
କିରେ, କୋଉ କର୍ମ ବୁଦ୍ଧି ବିଚାରି କରିବ ତ ହେ କଥା ଜଣା ନାହିଁ।
କଣ? ଆଉ
ଖାଲି ବୁଦ୍ଧି ବିଚାରି କର୍ମ କଲେ।
କଲେ।
କିରେ, କୋଉ କର୍ମ କରିବ ବୁଦ୍ଧି ବିଚାରି? ଏଇ ଯୋଉ ଆମେ ଯାଉଛେ କାଠ ହାଣି, ଏଟାକୁ ବୁଦ୍ଧି ବିଚାରି କରିବ?
ନା।
ବାବୁ, ଏଇ ବୁଦ୍ଧି ବିଚାରି କର୍ମ କଲେ ଭାଗବତରେ ସେଇ କଥା ଭଗବାନ ଜଗନ୍ନାଥ ଦାସ ଲେଖିନାହାନ୍ତି।
ଆଉ କୋଉ କଥା ଲେଖିଛନ୍ତି?
କୋଉ କର୍ମ କହିଲେ କଣ?
ଆଉ ଚଣ୍ଡାଳ।
ନା, ବୁଦ୍ଧି ବିବେକ ଯାର ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି।
ସେହି।
ଆଜ୍ଞା, ଆପଣମାନେ ଏବେ ରଥଯାତ୍ରା ଯାଇଛି, ରାଜା ସ୍ୱୟଂ ଚଣ୍ଡାଳ ବେଶକୁ ଧାରଣ କରି ରଥଯାତ୍ରାର ଆଗ ପ୍ରଥମରେ ଝାଡୁ କରିଥାନ୍ତି। ତାଙ୍କର କଣ ବୁଦ୍ଧି ବିବେକ ନାହିଁ?
ନା।
କିରେ, ସେ ପରା ନିଜକୁ ଛୋଟ କରି ଆଗରେ ରହିଛନ୍ତି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ।
ଆଚ୍ଛା।
ନିଜକୁ ପ୍ରଥମେ ଛୋଟ କରିବା ଶିଖ, ତାପରେ ଆକାଶକୁ ବଳ ହବ। ଆମର କହି ଦଉଛନ୍ତି, ହେଲେ ବାଗେଇ ଟିକେ ପାରୁନାହାନ୍ତି, ଆଉ ଖାଲି ମାଡ଼ି ଯାଉଛନ୍ତି। କିରେ, ଟ୍ରେନ ଲାଇନରେ ଟ୍ରେନଟା ମାଡ଼ିଗଲେ ହବ କି? ଷ୍ଟପେଜ ଷ୍ଟେସନରେ ଲୋକ ବସିଛନ୍ତି, ପୁଣି ରହିବ ନା। ଭାଇ ମୋର କଣ କହିଲେ, ଆଉ ଗୋଟିଏ କଥା ମନେ ପଡ଼ିଗଲା।
କଣ?
କିରେ, ହମ୍ପସ ପାଖରେ ଗିୟର ଚେଞ୍ଜ କରି ଶିଖିଥିଲେ ଶିଖିବ ନା? କିରେ, କ୍ଲଚଟା ଧରି ଶିଖିବା ଆଗ, ପଛରେ ଗିୟର ଚେଞ୍ଜ କରିବ। କ୍ଲଚଟା ଧରି ଶିଖ। ଆଁ, ଖାଲି ଗିୟରଟା ପକେଇଦେଲେ କଣ ପଡ଼ିଯିବ? କ୍ଲଚଟା ଆଗ ଧରିବାକୁ ପଡ଼ିବ ନା, କେମିତି ଧରିବ? ଆଁ?
ବଡ ସିଷ୍ଟମ ଜାଣିଛନ୍ତି।
କିରେ, କେମିତି ଧରିବ ଦେଖ।
କେମିତି? କେମିତି ଦେଖିଆ, ଧରୁ ଟିକେ।
କିରେ, ନହଲିବ ଜିଭ ଥୋଡ଼ି।
ଆଚ୍ଛା।
କେମିତି ଧରିବ ଆଗ ଶିଖ, ତାପରେ ଗିୟର ପକେଇବ।
ଶିଖ।
ଏଇନୁ ବଳ ଅଛି ବାବା, ନାଚୁଛ, ତ୍ରିଭୁବନ କମ୍ପଉଛ। ଯେତେବେଳେ ଆଜ୍ଞା ବୃଦ୍ଧ ବୟସ ଆସିଯିବ, ଏ ବଳ ନଥିବ, ଏ ପାଟି ବି ଫିଟୁ ନଥିବ, ଆଉ ଧରିବ କୋଉଠୁ?
ଆଉ
ତେଣୁକରି ଏଇ ଯାହା ଧରିବା ଶିଖୁଛ, ଏଇଟା ଶିଖ। କିରେ, ନହଲିବ ଜିଭ ଥୋଡ଼ି, ନହଲିବ ଘଟିକା। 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 ତେଣୁ ନାମ ଶୁଣି ଯମ ହୋଇଯିବ ତାଟକା। ତେଣୁ ନାମ ଶୁଣି ଯମ ହୋଇଯିବ ତାଟକା। ଆଜ୍ଞା, ସମସ୍ତେ ଜାଣିଛନ୍ତି ଯେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ କଳିଯୁଗରେ ଆଜ୍ଞା ମହାମନ୍ତ୍ର।
ମହାମନ୍ତ୍ର।
ଆକୁ ଗାଇ ସଂସାରରୁ ମୁକ୍ତି ପାଇବାର ମାର୍ଗ। କିନ୍ତୁ ଚୈତନ୍ୟ ଭାଗବତ ପ୍ରମାଣ କରେ ଆଜ୍ଞା, ଆକୁ ଗାଇଲେ କଣ ହୁଏ? ମଣିଷର ଲାଭ ହୁଏ ସତ, କିନ୍ତୁ ଏହା ମଣିଷର ପ୍ରୟୋଜନ ନିମନ୍ତେ ନୁହେଁ। କାହିଁକି?
କାହିଁକି?
କି ପଶୁ ପକ୍ଷୀ କୀଟ ଲତା ବୋଲି ଯେ ନ ପାରେ, ପଶୁ ପକ୍ଷୀ କୀଟ ଲତା ପଶୁ ପକ୍ଷୀ କୀଟ ଲତା ବୋଲି ଯେ ନ ପାରେ, ପଶୁ ପକ୍ଷୀ କୀଟ ଲତା ଚାଲିଅଛି ନାମ ଏ ସଂସାରେ। ଆଜ୍ଞା, ଏ କଳି ଯୁଗରେ ମୁକ୍ତି ପାଇବା ପାଇଁ ପଶୁ ପକ୍ଷୀ କୀଟଲତା ଯେଉଁମାନେ ଆଜ୍ଞା ବୋଲି ନ ପାରନ୍ତି, କାରଣ ମଣିଷ ଦେହରେ ଭଗବାନ ଦିବ୍ୟଜ୍ଞାନ ଦେଇଛନ୍ତି, ସେ ସଂସାରରୁ ମୁକ୍ତି ପାଇବାର ମାର୍ଗ ତାକୁ ଜଣା। କିନ୍ତୁ ଯେଉଁମାନେ କହିପାରନ୍ତି ନାହିଁ, ତାଙ୍କର କର୍ଣ୍ଣରେ ଯିଏ କହିକିନା ତାକୁ ଶୁଣାଏ, ସେ ମୁକ୍ତି ପାଏ। ସେଇ ଭାଗବତ ଆଜ୍ଞା କହେ କଣ?
କଣ କହେ?
କିରେ ଶ୍ରୋତା ବକ୍ତା ଯେ ପଚାରି, ଏ ତିନି ଜଣ ଯାନ୍ତି ତରି। ଆରେ ଆଜ୍ଞା, ଶ୍ରୋତା ଯିଏ କହେ, ବକ୍ତା ଯିଏ କହେ, ଶ୍ରୋତା ଯିଏ ଆଜ୍ଞା ଶୁଣେ, ବକ୍ତା ଯିଏ କହେ, ଯିଏ ପଚାରିକିନା ଭଗବାନଙ୍କର ନାମ ପାନ କରେ, ସେ ତିନି ଜଣ ଯାକ ଆଜ୍ଞା ଜଣନ୍ତି।
ଆଚ୍ଛା, ଜଣେ।
ଯିଏ ଶୁଣନ୍ତି, ଯିଏ କୁହନ୍ତି, ଯିଏ ପଚାରିକି ବୁଝନ୍ତି।
ପଚାରିକି ବୁଝନ୍ତି।
ତେଣୁକରି ଏ ଗାଈ ଗୋରୁ ପଶୁ ପକ୍ଷୀ କୀଟଲତା ସମସ୍ତଙ୍କ ଲାଗି ଆଜ୍ଞା ନାମ ସଂସାରରେ ଚାଲିଛି।
ଚାଲିଛି।
ତେଣୁକରି ସେଇ ଭାଗବତ କହୁଛି।
କଣ କହୁଛି?
କଣ କହୁଛି? କିରେ ବାବୁ, ଯାହାର ନାମକୁ ଧରିଲେ ତୁ ସଂସାରରୁ ମୁକ୍ତି ପାଇବୁ, ସିଏ କାହିଁକି ପରଦାରାକୁ ପର ସ୍ତ୍ରୀ ମାନଙ୍କୁ ଯାଇକିନା ଗୋପୁରରେ ବାହାରିଆ ପରେ ଗୀତରେ ବୋଲୁଥିଲେ? ସିଏ କାହିଁକି ପର ସ୍ତ୍ରୀଙ୍କ କଥା ଧାଉଁଥିଲେ?
କଣ ପାଇଁ?
ସେଇ ଭାଗବତ କହୁଛି, ଶୁଣ।
କଣ?
କିରେ ଜାନା ମୁଖ କି ପଶରା, ସେ ଚିନ୍ତା କଲେ ପରଦାରା। ଯେ ପରଦାରା କରି ନାହିଁ, ତାର ଜୀବନେ ମୁକ୍ତି ନାହିଁ। ଏ ବାବୁ, ଯେ ପରଦାରା କରିନାହିଁ ତାର ଜୀବନେ ମୁକ୍ତି ନାହିଁ। ତେଣୁକରି ଆମର ଭାଇଙ୍କର ଏକ ଅନୁରୋଧର ଗୀତ, ଦୁଃଖ ଦେଇଗଲ ଦରଦୀ ବନ୍ଧୁ। ଆମର ସେଇ ଭଗବାନଙ୍କର ମୁକ୍ତି ମାର୍ଗର ପଥ ଓ ସେଇଭଳି ଭାବରେ ଭଗବାନଙ୍କୁ ଡାକିଲେ ଭଗବାନ ନିଶ୍ଚିତ ଏ ସଂସାରରୁ ମୁକ୍ତି ଦିଅନ୍ତି। ଆମର ଭାଇଙ୍କର ଗୀତ, ଦୁଃଖ ଦେଇଗଲ ଦରଦୀ ବନ୍ଧୁ, ଦୁଃଖ ଦେଇଗଲ
ଦରଦୀ ବନ୍ଧୁ, ଦେଇଗଲ, ଦେଇଗଲ
ଦରଦୀ।